ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହୋଇଛି ଭୀଷଣ ବାତ୍ୟା ମୋନ୍ଥା। କାକିନାଡ଼ାରେ ସ୍ଥଳଭାଗ ଅତିକ୍ରମ କରିବ, କୋନାସୀମାରେ ସ୍ଥଳଭାଗ ଛୁଇଁବ ଭୀଷଣ ବାତ୍ୟା ମୋନ୍ଥା। ବର୍ତ୍ତମାନ 270 କିଲୋମିଟର କାକିନାଡ଼ାଠୁ, ବିଶାଖାପଟ୍ଟନମରୁ 340 କିଲୋମିଟର, ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇ ରହିଛି। କିନ୍ତୁ ପ୍ରଭାବ ଏବେଠୁ ଦେଖିବାକୁ ମିଳିଲାଣି। କୁହାଯାଉଛି ସନ୍ଧ୍ୟାରୁ ରାତି ଭିତରେ ହିଁ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ଏପଟେ ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ସରକାର। ଘନ ଘନ ବୈଠକ କରାଯାଉଛି। ଦିନ 10:30ରେ ବାତ୍ୟା ମୁକାବିଲାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲଗାତାର ଭାବରେ ବିଭିନ୍ନ ବିଭାଗ ସହିତ ଆଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ବୈଠକ କରିବେ। ଲୋକସେବା ଭବନରେ ବୈଠକର କଥା ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବ ବୈଠକରେ ଉପସ୍ଥିତ ରହିବେ। ସ୍ୱତନ୍ତ୍ର ରିଲିଫ କମିଶନର, ସବୁ ବିଭାଗର ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ହେବେ। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ପ୍ରତ୍ୟେକ ବର୍ଷ ଓଡ଼ିଶା ବାତ୍ୟାର ସାମ୍ନା କରିଥାଏ। ମୋନ୍ଥାର ସଫଳ ମୁକାବିଲା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର କ'ଣ ପ୍ରସ୍ତୁତି କରିଛନ୍ତି ଏବଂ ଏପଟେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ ବୋଲି କୁହାଯାଉଛି?
ସ୍ୱସ୍ତିକା, ଦେଖନ୍ତୁ, ବାତ୍ୟା ମୋନ୍ଥାକୁ ନେଇ ଆଜି ମନ୍ଥନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 10:30ରେ ଲୋକସେବା ଭବନରେ ସମୀକ୍ଷା ବୈଠକ କରାଯିବ ଏବଂ ଏହି ବୈଠକରେ ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର, ତା ସହିତ ଏସ୍ଆରସି ଏବଂ ଯୋଉ ଅପରେସନ ହୁଏ ବାତ୍ୟାର, ଯୋଉ ବିଭାଗ ଗୁଡ଼ିକ ଜଡିତ ଥାଏ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶକ୍ତି ଦେଖନ୍ତୁ, ଏଇ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଥିଲେ, ପୁରା ଅପଡେଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବେ ତମାମ ଅଧିକାରୀ। ତା ସହିତ ଯୋଉ ପ୍ରଭାବିତ ଏବଂ ଓଡିଶାରେ ପ୍ରଭାବିତ ଯୋଉ 8ଟି ଜିଲ୍ଲା, ସେ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। କଣ ପ୍ରସ୍ତୁତି କରାଯାଇଛି, ଆଗକୁ କଣ କରାଯିବ, ଯେହେତୁ ଆଜି ସନ୍ଧ୍ୟା ପାଖରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ ସଂକ୍ରାନ୍ତରେ ଆଜି ଆଲୋଚନା ବିସ୍ତୃତ ଭାବେ କରାଯିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପୁରା ଫ୍ରିଡମ ଦିଆଯାଇଛି। ତିନି ଚାରିଟି ପଏଣ୍ଟ ଉପରେ ଆଜି ମୁଖ୍ୟମନ୍ତ୍ରୀ ଡିସ୍କସନ କରିବେ। କେଉଁଠି କେତେ ଉଦ୍ଧାରକାରୀ ଟିମ୍, ଯେମିତି ଓଡ୍ରାଫ ହଉ କି ଏନଡିଆରଏଫ ହଉ, ଅଗ୍ନିଶମ ଅଧିକାରୀ କେଉଁଠି କେତେ ମୁତୟନ ଅଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ଦ୍ୱିତୀୟ କଥା ଆସୁଛି ଯେ କେତେ ଇଭାକୁଏସନ, କାରଣ ଆପଣ ଦେଖନ୍ତୁ, ଯୋଉ କୁହାଯାଉଛି ତଳିଆ ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହବ ଏଇ ଯୋଉ 8ଟି ଜିଲ୍ଲାର, ତେଣୁ ସେଠି କେତେ ଇଭାକୁଏସନ କରାଯିବ। ଗତକାଲି ଟାର୍ଗେଟ ରଖାଯାଇଥିଲା 40ରୁ 50 ହଜାର ଇଭାକୁଏସନ କରିବା ପାଇଁ, ସେ ସଂଖ୍ୟା ବଢିବ କି? ତୃତୀୟ ପଏଣ୍ଟ ହଉଛି ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ସେଗୁଡିକୁ କେମିତି ରେଡି କରାଯିବ, କାରଣ ସେଠି ରିଲିଫ ସାମଗ୍ରୀ କେମିତି ପହଞ୍ଚିବ, ଲାଇଟ ବ୍ୟବସ୍ଥା କେମିତି ପହଞ୍ଚି ପାରିବ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ତାପରେ ପରବର୍ତ୍ତୀ ଷ୍ଟେପ ହଉଛି ବାତ୍ୟା ପରର ଯୋଉ ସ୍ଥିତି ଥାଏ ତାହାକୁ କେମିତି ମୁକାବିଲା କରାଯିବ, କାରଣ ଆପଣ ଦେଖିଥିବେ ବାତ୍ୟା ପରେ ପରେ ଯୋଉ ଭଳି ଭାବରେ ପରିସ୍ଥିତି ଉପୁଜିଥାଏ, ବିଦ୍ୟୁତ ନଥାଏ, ସେଗୁଡିକୁ କେମିତି ମୁକାବିଲା କରାଯାଇ ପାରିବ, ଲୋକଙ୍କୁ ପାନୀୟ ଜଳ କେମିତି ଯୋଗାଇ ଦିଆଯାଇ ପାରିବ, ବିଦ୍ୟୁତ ରିଷ୍ଟୋରେସନ କେମିତି କରାଯାଇ ପାରିବ, ତାପରେ ସ୍ୱାସ୍ଥ୍ୟ ଟିମ୍ କେମିତି ଗାଁ ଗାଁରେ ବୁଲିବେ, କାରଣ ବାତ୍ୟା ପରେ ଆପଣ ଦେଖୁଥିବେ ଝାଡା ବାନ୍ତି ବା ଅନ୍ୟାନ୍ୟ ସବୁ ରୋଗ ଦେଖିବାକୁ ମିଳେ, ତାର କେମିତି ମୁକାବିଲା କରାଯିବ, ଏଇ ବିଭାଗ ସହିତ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିବେ। ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବ, କାରଣ ଏହା ପୂର୍ବରୁ ଆପଣ ଜାଣିଥିବେ ସୁରେଶ ପୂଜାରୀ ଲଗାତାର ଭାବେ ସମୀକ୍ଷା କରୁଛନ୍ତି, ନିର୍ଦ୍ଦେଶ ମଧ୍ୟ ଦଉଛନ୍ତି କେମିତି ମୁକାବିଲା କରାଯିବ ଏବଂ ଯୋଉ ବିଶେଷ କରି ପ୍ରଭାବିତ ଯୋଉ ଜିଲ୍ଲା ଗୁଡିକ ରହିଛି ସେ ଜିଲ୍ଲାରେ ଆଉ ଯଦି ଦରକାର ପଡେ ମେନ୍ ପାୱାର ବା ଅଫିସର ସେଠି ସେମିତି ସେମାନେ ପହଞ୍ଚି ପାରିବେ, ସେ ବାବଦରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯିବ। 10:30ରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପାଖାପାଖି 1.5ରୁ 2 ଘଣ୍ଟା ଧରି ସ୍ୱସ୍ତିକା ବୈଠକ ଚାଲିବ। ବୈଠକ ପରେ ଗଣମାଧ୍ୟମକୁ ମଧ୍ୟ ବିସ୍ତୃତ ଭାବେ ସୂଚନା ଦିଆଯିବ, କାରଣ ଜିରୋ କାଜୁଆଲିଟି ମିଶନ ସରକାର ରଖିଛନ୍ତି। ସ୍ୱସ୍ତିକା, ତା ଭିତରେ ଆଉ ଗୋଟିଏ ବଡ ଅପଡେଟ ଆପଣ ଜାଣିଥିବେ ଯେ ବାତ୍ୟା, ବନ୍ୟା ଇଏ ତ ସ୍ୱାଭାବିକ କଥା, କିନ୍ତୁ ଓଡିଶାରେ ଆଉ ଏକ କଥା ଦେଖିବା ପାଇଁ ମିଳିଛି, ଭୂସ୍ଖଳନ। କାରଣ ତିତଲିରେ ଆପଣ ଦେଖିଥିବେ ଯୋଉ ଭୂସ୍ଖଳନ ହେଇଥିଲା, ପାଖାପାଖି ଅନେକ ଲୋକଙ୍କର ଆପଣ ଜୀବନ ଯାଇଥିଲା ଏବଂ ଏଇ ଯୋଉ ଲଘୁଚାପ ହେଲା, ଭୂସ୍ଖଳନ ମଧ୍ୟ ସୃଷ୍ଟି ହେଇଥିଲା। ତେଣୁ ଭୂସ୍ଖଳନକୁ କେମିତି ମୁକାବିଲା କରାଯାଇପାରିବ, ଯଦି ସେଭଳି ସ୍ଥିତି ଉପୁଜେ ତାହେଲେ ସେଠି କେମିତି ପ୍ରିପେୟାର କରାଯିବ, ପ୍ରସ୍ତୁତି ରହିବେ ଏବଂ ଯାତାୟାତ ଉପରେ ପ୍ରଭାବ ପଡିବ, ତା ଉପରେ କେମିତି ନଜର ରଖାଯିବ, ଏ ବିସ୍ତୃତ ଭାବେ ଆଜିର ଏଇ ବୈଠକରେ ମଧ୍ୟ ଆଲୋଚନା କରାଯିବ ଏବଂ କଣ ପ୍ରିପେୟାର ସରକାର ହେଇଛନ୍ତି, ବିଭାଗର ଅଧିକାରୀ ପ୍ରସ୍ତୁତି ହେଇଛନ୍ତି, ସେ ବାବଦରେ ଆଲୋଚନା ହେବ ଏଇ ବୈଠକରେ। ସ୍ୱସ୍ତିକା।
ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହୋଇଛି ଭୀଷଣ ବାତ୍ୟା ମୋନ୍ଥା। କାକିନାଡ଼ାରେ ସ୍ଥଳଭାଗ ଅତିକ୍ରମ କରିବ, କୋନାସୀମାରେ ସ୍ଥଳଭାଗ ଛୁଇଁବ ଭୀଷଣ ବାତ୍ୟା ମୋନ୍ଥା। ବର୍ତ୍ତମାନ 270 କିଲୋମିଟର କାକିନାଡ଼ାଠୁ, ବିଶାଖାପଟ୍ଟନମରୁ 340 କିଲୋମିଟର, ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇ ରହିଛି। କିନ୍ତୁ ପ୍ରଭାବ ଏବେଠୁ ଦେଖିବାକୁ ମିଳିଲାଣି। କୁହାଯାଉଛି ସନ୍ଧ୍ୟାରୁ ରାତି ଭିତରେ ହିଁ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ଏପଟେ ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ସରକାର। ଘନ ଘନ ବୈଠକ କରାଯାଉଛି। ଦିନ 10ଟା 30ରେ ବାତ୍ୟା ମୁକାବିଲାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲଗାତାର ଭାବରେ ବିଭିନ୍ନ ବିଭାଗ ସହିତ ଆଲୋଚନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ବୈଠକ କରିବେ। ଲୋକସେବା ଭବନରେ ବୈଠକର କଥା ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବ ବୈଠକରେ ଉପସ୍ଥିତ ରହିବେ। ସ୍ୱତନ୍ତ୍ର ରିଲିଫ କମିଶନର, ସବୁ ବିଭାଗର ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ହେବେ। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ପ୍ରତ୍ୟେକ ବର୍ଷ ଓଡ଼ିଶା ବାତ୍ୟାର ସାମ୍ନା କରିଥାଏ। ମୋନ୍ଥାର ସଫଳ ମୁକାବିଲା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର କ'ଣ ପ୍ରସ୍ତୁତି କରିଛନ୍ତି ଏବଂ ଏପଟେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ ବୋଲି କୁହାଯାଉଛି?
ସ୍ୱସ୍ତିକା, ଦେଖନ୍ତୁ, ବାତ୍ୟା ମୋନ୍ଥାକୁ ନେଇ ଆଜି ମନ୍ଥନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 10ଟା 30ରେ ଲୋକସଭା ଭବନରେ ସମୀକ୍ଷା ବୈଠକ କରାଯିବ ଏବଂ ଏହି ବୈଠକରେ ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର, ତା ସହିତ ଏସ୍ଆରସି ଏବଂ ଯୋଉ ଅପରେସନ ହୁଏ ବାତ୍ୟାର, ଯୋଉ ବିଭାଗ ଗୁଡିକ ଜଡିତ ଥାଏ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶକ୍ତି ଦେଖନ୍ତୁ, ଏଇ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଥିଲେ, ପୁରା ଅପଡେଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବେ ତମାମ ଅଧିକାରୀ। ତା ସହିତ ଯୋଉ ପ୍ରଭାବିତ ଏବଂ ଓଡିଶାରେ ପ୍ରଭାବିତ ଯୋଉ 8ଟି ଜିଲ୍ଲା, ସେ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। କଣ ପ୍ରସ୍ତୁତି କରାଯାଇଛି, ଆଗକୁ କଣ କରାଯିବ, ଯେହେତୁ ଆଜି ସନ୍ଧ୍ୟା ପାଖରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ ସଂକ୍ରାନ୍ତରେ ଆଜି ଆଲୋଚନା ବିସ୍ତୃତ ଭାବେ କରାଯିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପୁରା ଫ୍ରିଡମ ଦିଆଯାଇଛି। 3-4ଟି ପଏଣ୍ଟ ଉପରେ ଆଜି ମୁଖ୍ୟମନ୍ତ୍ରୀ ଡିସ୍କସନ କରିବେ। କେଉଁଠି କେତେ ଉଦ୍ଧାରକାରୀ ଟିମ୍, ଯେମିତି ଓଡ୍ରାଫ ହଉ କି ଏନଡିଆରଏଫ ହଉ, ଅଗ୍ନିଶମ ଅଧିକାରୀ କେଉଁଠି କେତେ ମୁତୟନ ଅଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ଦ୍ୱିତୀୟ କଥା ଆସୁଛି ଯେ କେତେ ଇଭାକୁଏସନ, କାରଣ ଆପଣ ଦେଖନ୍ତୁ, ଯୋଉ କୁହାଯାଉଛି ତଳିଆ ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହବ ଏଇ ଯୋଉ 8ଟି ଜିଲ୍ଲାର, ତେଣୁ ସେଠି କେତେ ଇଭାକୁଏସନ କରାଯିବ। ଗତକାଲି ଟାର୍ଗେଟ ରଖାଯାଇଥିଲା 40ରୁ 50 ହଜାର ଇଭାକୁଏସନ କରିବା ପାଇଁ, ସେ ସଂଖ୍ୟା ବଢିବ କି? ତୃତୀୟ ପଏଣ୍ଟ ହଉଛି ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ସେଗୁଡିକୁ କେମିତି ରେଡି କରାଯିବ, କାରଣ ସେଠି ରିଲିଫ ସାମଗ୍ରୀ କେମିତି ପହଞ୍ଚିବ, ଲାଇଟ ବ୍ୟବସ୍ଥା କେମିତି ପହଞ୍ଚି ପାରିବ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ତାପରେ ପରବର୍ତ୍ତୀ ଷ୍ଟେପ ହଉଛି ବାତ୍ୟା ପରର ଯୋଉ ସ୍ଥିତି ଥାଏ ତାହାକୁ କେମିତି ମୁକାବିଲା କରାଯିବ, କାରଣ ଆପଣ ଦେଖିଥିବେ ବାତ୍ୟା ପରେ ପରେ ଯୋଉ ଭଳି ଭାବରେ ପରିସ୍ଥିତି ଉପୁଜିଥାଏ, ବିଦ୍ୟୁତ ନଥାଏ, ସେଗୁଡିକୁ କେମିତି ମୁକାବିଲା କରାଯାଇ ପାରିବ, ଲୋକଙ୍କୁ ପାନୀୟ ଜଳ କେମିତି ଯୋଗାଇ ଦିଆଯାଇ ପାରିବ, ବିଦ୍ୟୁତ ରିଷ୍ଟୋରେସନ କେମିତି କରାଯାଇ ପାରିବ, ତାପରେ ସ୍ୱାସ୍ଥ୍ୟ ଟିମ୍ କେମିତି ଗାଁ ଗାଁରେ ବୁଲିବେ, କାରଣ ବାତ୍ୟା ପରେ ଆପଣ ଦେଖୁଥିବେ ଝାଡା ବାନ୍ତି ବା ଅନ୍ୟାନ୍ୟ ସବୁ ରୋଗ ଦେଖିବାକୁ ମିଳେ, ତାର କେମିତି ମୁକାବିଲା କରାଯିବ, ଏଇ ବିଭାଗ ସହିତ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିବେ। ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବ, କାରଣ ଏହା ପୂର୍ବରୁ ଆପଣ ଜାଣିଥିବେ ସୁରେଶ ପୂଜାରୀ ଲଗାତାର ଭାବେ ସମୀକ୍ଷା କରୁଛନ୍ତି, ନିର୍ଦ୍ଦେଶ ମଧ୍ୟ ଦଉଛନ୍ତି କେମିତି ମୁକାବିଲା କରାଯିବ ଏବଂ ଯୋଉ ବିଶେଷ କରି ପ୍ରଭାବିତ ଯୋଉ ଜିଲ୍ଲା ଗୁଡିକ ରହିଛି ସେ ଜିଲ୍ଲାରେ ଆଉ ଯଦି ଦରକାର ପଡେ ମେନ୍ ପାୱାର ବା ଅଫିସର ସେଠି ସେମିତି ସେମାନେ ପହଞ୍ଚି ପାରିବେ, ସେ ବାବଦରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯିବ। 10ଟା 30ରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପାଖାପାଖି 1.5ରୁ 2 ଘଣ୍ଟା ଧରି ସ୍ୱସ୍ତିକା ବୈଠକ ଚାଲିବ। ବୈଠକ ପରେ ଗଣମାଧ୍ୟମକୁ ମଧ୍ୟ ବିସ୍ତୃତ ଭାବେ ସୂଚନା ଦିଆଯିବ, କାରଣ ଜିରୋ କାଜୁଆଲିଟି ମିଶନ ସରକାର ରଖିଛନ୍ତି। ସ୍ୱସ୍ତିକା, ତା ଭିତରେ ଆଉ ଗୋଟିଏ ବଡ ଅପଡେଟ ଆପଣ ଜାଣିଥିବେ, ଯେ ବାତ୍ୟା, ବନ୍ୟା ଇଏ ତ ସ୍ୱାଭାବିକ କଥା, କିନ୍ତୁ ଓଡ଼ିଶାରେ ଆଉ ଏକ କଥା ଦେଖିବା ପାଇଁ ମିଳିଛି, ଭୂସ୍ଖଳନ। କାରଣ ତିତଲିରେ ଆପଣ ଦେଖିଥିବେ ଯୋଉ ଭୂସ୍ଖଳନ ହେଇଥିଲା, ପାଖାପାଖି ଅନେକ ଲୋକଙ୍କର ଆପଣ ଜୀବନ ଯାଇଥିଲା ଏବଂ ଏଇ ଯୋଉ ଲଘୁଚାପ ହେଲା, ଭୂସ୍ଖଳନ ମଧ୍ୟ ସୃଷ୍ଟି ହେଇଥିଲା। ତେଣୁ ଭୂସ୍ଖଳନକୁ କେମିତି ମୁକାବିଲା କରାଯାଇ ପାରିବ, ଯଦି ସେଭଳି ସ୍ଥିତି ଉପୁଜେ ତାହେଲେ ସେଠି କେମିତି ପ୍ରିପେୟାର କରାଯିବ, ପ୍ରସ୍ତୁତି ରହିବେ ଏବଂ ଯାତାୟାତ ଉପରେ ପ୍ରଭାବ ପଡିବ, ତା ଉପରେ କେମିତି ନଜର ରଖାଯିବ, ଏ ବିସ୍ତୃତ ଭାବେ ଆଜିର ଏଇ ବୈଠକରେ ମଧ୍ୟ ଆଲୋଚନା କରାଯିବ ଏବଂ କଣ ପ୍ରିପେୟାର ସରକାର ହେଇଛନ୍ତି, ବିଭାଗର ଅଧିକାରୀ ପ୍ରସ୍ତୁତି ହେଇଛନ୍ତି, ସେ ବାବଦରେ ଆଲୋଚନା ହବ ଏଇ ବୈଠକରେ, ସଚିତା।